ରାଉରକେଲାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, କେମିତି ପରିବେଶ ଦେଖୁଛନ୍ତି? ନୂଆବର୍ଷକୁ ସମସ୍ତେ ଆଜି ସ୍ୱାଗତ କରିଛନ୍ତି।
ସୋନାଲିନ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ସହରର ଯେଉଁ ପ୍ରମୁଖ ମନ୍ଦିର ରହିଛି, ସମସ୍ତ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ହନୁମାନ ବାଟିକାରେ ଆମେ ଦେଖୁଥିଲୁ ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଇଏ ହେଉଛି ତ୍ରିଶକ୍ତି ଧାମ ମନ୍ଦିର, ଏଠି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଯେହେତୁ ନୂଆବର୍ଷ ଅଛି, ନୂଆବର୍ଷରେ ଦର୍ଶନ କରିବା ଠାକୁରଙ୍କର ଏବଂ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ପୂଜକ ଅଛନ୍ତି। क्या बोलेंगे?
पहले तो त्रिशक्ति सेवा ट्रस्ट की तरफ से सभी को नववर्ष की हार्दिक शुभकामनाएं और 2025 सभी भक्तों के लिए मंगलमय हो, बस यही।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଭିଡ଼ ଅଛି। मैडम, क्या बोलेंगे, आप पूजा करने आए हैं?
हमको बहुत श्रद्धा है कि मेरे खाटू श्याम मेरे सारे मनोकामनाओं को पूरा करेंगे और नए वर्ष की हार्दिक शुभकामनाएं सारे पब्लिक को।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସିଛନ୍ତି ପୂଜା କରି, କ'ଣ କହିବେ?
जय श्री श्याम। ओ ये हारे के सहारा है, इनके दरबार में जो भी आया वो सुखी और संपन्न रहा, बस।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସିଛନ୍ତି, क्या बोलेंगे, पूजा करने आए हैं नया साल में?
नया साल हम लोग को राजी खुशी मिले बीते साल भर कम से कम बाबा को मना रहे हैं, अच्छे से मिले, स्वाभाविक है।
ନିଶ୍ଚିତ ଭାବରେ, କାରଣ ତ୍ରିଶକ୍ତି ଧାମ ପରିସରରେ ଆପଣଙ୍କର ଭକ୍ତମାନଙ୍କର ଭିଡ଼ ରହିଛି, ସମସ୍ତେ ପୂଜା କରିବା ପାଇଁ ଆସିଛନ୍ତି। ଖାଲି ତ୍ରିଶକ୍ତି ଧାମ ନୁହେଁ, ରାଉରକେଲା ସହରର ବିଭିନ୍ନ ମନ୍ଦିରରେ ଆମେ ଦେଖୁଛୁ, ଜଗନ୍ନାଥ ମନ୍ଦିର କୁହନ୍ତୁ, ହନୁମାନ ବାଟିକା କୁହନ୍ତୁ, ଆପଣଙ୍କର ରାଉରକେଲା ସହରର ଯେଉଁ ପ୍ରମୁଖ ଯେମିତି ବେଦବ୍ୟାସ ମନ୍ଦିର କୁହନ୍ତୁ, ସବୁ ଜାଗାରେ ଭକ୍ତମାନଙ୍କର ଭିଡ଼ ରହିଛି, ପୂଜାର୍ଚ୍ଚନା କରିବା ପାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ମଧ୍ୟ ପୂଜା କରିବା ପାଇଁ ଆସିଛନ୍ତି, କ'ଣ କହିବେ ନୂଆବର୍ଷରେ?
ଆଜି ନୂଆବର୍ଷରେ ଏଠି ଠାକୁରଙ୍କ ଦର୍ଶନ କରିକି ଆମକୁ ବହୁତ ଖୁସି ଅନୁଭବ ହେଉଛି। ଆଉ ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ।
ନିଶ୍ଚିତ ଭାବରେ ଏଠି ପୂଜକ ମଧ୍ୟ ଅଛନ୍ତି। क्या बोलेंगे आप, आज नया साल है, भीड़ भी ज़्यादा है, हाँ, क्या बोलेंगे? ଆପଣ ପୂଜା କରିବା ପାଇଁ ଆସିଛନ୍ତି, क्या बोलेंगे? ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ରାଉରକେଲା ସହରର ଇଏ ହେଉଛି ତ୍ରିଶକ୍ତି ଧାମ ମନ୍ଦିର, ଏଠି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ନିହାତି ସମସ୍ତେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।